ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 30 ତାରିଖ, ଗୁରୁବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସୃଷ୍ଟି ହୋଇପାରେ ଆଉ ଏକ ପଶ୍ଚିମା ଝଡ଼, 3 ଦିନ ହେବ ବର୍ଷା, କୁଆପଥର ବୃଷ୍ଟି ନେଇ ସତର୍କ ସୂଚନା। ଆଜି ସୃଷ୍ଟି ହୋଇପାରେ ଆଉ ଏକ ପଶ୍ଚିମା ଝଡ଼। ପ୍ରଭାବରେ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। 31 ତାରିଖରେ ପ୍ରବଳ ବର୍ଷା ହୋଇପାରେ। 7ଟି ଜିଲ୍ଲାକୁ ଅଧିକ ବର୍ଷା ରହିଛି। ଆଜି ଓ କାଲି ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। 31ରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। 70ରୁ 110 ମିଲିମିଟର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 1 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ନମ୍ବର 2, ନବ ଦାସଙ୍କ ହତ୍ୟାକାଣ୍ଡକୁ ପୂରିଲା 2 ମାସ। ଏପର୍ଯ୍ୟନ୍ତ ଜଣାପଡ଼ିନି ହତ୍ୟାକାଣ୍ଡର କାରଣ। ଜାନୁଆରୀ 29ରେ ବ୍ରଜରାଜନଗରରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କଲା ପୋଲିସ ଏଏସ୍ଆଇ ଗୋପାଳ ଦାସ। ଘଟଣାସ୍ଥଳରେ ହିଁ ଅଭିଯୁକ୍ତକୁ କାବୁ କରିଥିଲା ପୋଲିସ। ସେହିଦିନ ହିଁ ତଦନ୍ତ ଭାର ହାତକୁ ନେଇଥିଲା କ୍ରାଇମବ୍ରାଞ୍ଚ। ଗୁଜୁରାଟରେ ପଲିଗ୍ରାଫ ଟେଷ୍ଟ ଓ ନାର୍କୋ ଟେଷ୍ଟ କରାଯିବା ସହ ଅଭିଯୁକ୍ତକୁ ତୁହାକୁ ତୁହା ରିମାଣ୍ଡରେ ନେଇ ପଚରାଉଚରା କରିଛି ତଦନ୍ତକାରୀ ଟିମ୍। ଏହାରି ଭିତରେ 2 ମାସ ବିତି ଯାଇଥିଲେ ଗୋପାଳ କାହିଁକି ନବ ଦାସକୁ ଗୁଳି କଲା, ଏନେଇ ମୁହଁ ଖୋଲିନି କ୍ରାଇମବ୍ରାଞ୍ଚ। ନମ୍ବର 3, ଯୁକ୍ତ 2 ପରୀକ୍ଷାରେ ବଡ଼ ବିଭ୍ରାଟ, ମିଳୁନି 12 ଜଣ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା। ମାଟ୍ରିକ ପରେ ବର୍ତ୍ତମାନ ଯୁକ୍ତ 2 ପରୀକ୍ଷାରେ ଦେଖାଦେଉଛି ବଡ଼ ଧରଣର ବିଭ୍ରାଟ। ପିଲାମାନଙ୍କ ପରୀକ୍ଷା ପ୍ରତି ପ୍ରଶାସନ ଅବହେଳା ନୀତି ଲୋକଲୋଚନକୁ ଆସିଛି। ଯୁକ୍ତ 2 ପରୀକ୍ଷାର ସାହିତ୍ୟ ବିଷୟରେ 12ଟି ଉତ୍ତର ଖାତା ଗାୟବ ହୋଇଯିବା ନେଇ ଅଭିଯୋଗ ହୋଇଛି। ଏହି ଅଭିଯୋଗ ପରେ ସାରା କଲେଜ ଏବଂ ପରୀକ୍ଷାର୍ଥୀଙ୍କ ସହ ଦାୟିତ୍ୱରେ ଥିବା କର୍ମଚାରୀମାନେ ଭିତରେ ଭାଳୁଣି ପଡ଼ିଛି। ତେବେ ଏତେ ବ୍ୟବସ୍ଥା ପରେ ବି ଏଭଳି ଘଟଣା କିପରି ସମ୍ଭବ ହୋଇପାରୁଛି? ଅଭିଯୋଗ ଆସିବା ସହ ଛତ୍ରପୁର ସରକାରୀ ବିଜ୍ଞାନ କଲେଜରୁ ଚିଠି ଆସିବା ପରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ସୀମା କଲେଜ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ନମ୍ବର 4, ଚନ୍ଦ୍ରରେ କାଚ ମୋତି ରହିଛି, ଆଉ ସେଥିରେ 30,000 କୋଟି ଲିଟର ଜଳ। ଚନ୍ଦ୍ରପୃଷ୍ଠରେ ମାଟି ଓ ପାଣି ଥିବା ବୈଜ୍ଞାନିକମାନେ ପୂର୍ବରୁ ଆବିଷ୍କାର କରିଥିଲେ। କିନ୍ତୁ ଏବେ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସିଛି। ଏବେ ଚୀନ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଚନ୍ଦ୍ରରେ ପାଣି ରହିଛି। ତାହା ପୁଣି ଗୋଟିଏ ବା 2 ଲିଟର ନୁହେଁ, ବରଂ 30,000 କୋଟି ଲିଟର। ସେ ପାଣି ମାଟିର ନୁହେଁ, ବରଂ ମୋତିରେ ଅଛି। ତେଣୁ ଏଠାରେ ପ୍ରଶ୍ନ ଉଠେ ଯେ 30,000 ଲିଟର ପାଣି କାଚ ମୋତି ଭିତରେ ରହିଛି କିଭଳି? ଏହାର ଅର୍ଥ ପାଣିକୁ ଉଚେଇ ରଖିବା ପାଇଁ ଚନ୍ଦ୍ରପୃଷ୍ଠରେ ମୋତି ମଧ୍ୟ ରହିଛି। ତାହା ପୁଣି ଏତେ ମାତ୍ରାରେ ରହିଛି, ଯାହା 30,000 ଲିଟର ପାଣିକୁ ସାଇତି ରଖିବାକୁ ସମର୍ଥ ହୋଇଛି। ନମ୍ବର 5, ସାହାରା ଇଣ୍ଡିଆ ନିବେଶକଙ୍କୁ ମିଳିଲା ଆଶ୍ୱସ୍ତି, 5000 କୋଟି ଟଙ୍କା ଫେରସ୍ତ କରାଯିବ। ଯଦି ଆପଣ କିମ୍ବା ଆପଣଙ୍କର କୌଣସି ସମ୍ପର୍କୀୟ ସାହାରା ଇଣ୍ଡିଆରେ ନିବେଶ କରିଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ସାହାରା ସେବିର 24,000 କୋଟିର ମୋଟ ଫଣ୍ଡକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ହୋଇଥିବା ଯାଚିକାକୁ ମଞ୍ଜୁରୀ ମିଳିଛି। ଏହି 24,000 କୋଟି ଫଣ୍ଡରୁ 5000 କୋଟି ଆବଣ୍ଟନ କରାଯିବା ନେଇ ଯାଚିକା ଦାୟର ହୋଇଥିଲା। ଏହାଫଳରେ କେନ୍ଦ୍ର ସରକାର ନିବେଶକଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ କରିପାରିବେ ବୋଲି ସେଥିରେ ଉଲ୍ଲେଖ କରିଥିଲେ। ଏବେ ସୁପ୍ରିମକୋର୍ଟ ଏହି ଯାଚିକା ଉପରେ ଶୁଣାଣି କରି ମଞ୍ଜୁର ପ୍ରଦାନ କରିଥିବା ଜଣାପଡ଼ିଛି। ନମ୍ବର 6, ଗୁଜୁରାଟ ପରେ ଏବେ ଆପ୍ ଫୋକସରେ କର୍ଣ୍ଣାଟକ, ସମସ୍ତ ଆସନରେ ପ୍ରାର୍ଥୀ ଦେବାକୁ ଘୋଷଣା କଲେ କେଜରିୱାଲ। ଆଗାମୀ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ଏହି କ୍ରମରେ ମେ 10 ତାରିଖରେ ଗୋଟିଏ ପର୍ଯ୍ୟାୟରେ କର୍ଣ୍ଣାଟକ ବିଧାନସଭା ପାଇଁ ଭୋଟ ଗ୍ରହଣ ହେବ ଓ 13 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତାରିଖ ଘୋଷଣା ସରିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ପ୍ରତିକ୍ରିୟା ରଖିଛନ୍ତି। କେଜରିୱାଲ କହିଛନ୍ତି କି ଚଳିତ ବିଧାନସଭା ନିର୍ବାଚନରେ ତାଙ୍କ ଦଳ ସମସ୍ତ ଆସନରେ ପ୍ରାର୍ଥୀ ଦେଇ ପ୍ରତିଦ୍ୱନ୍ଦ୍ୱିତା କରିବ। କେଜରିୱାଲ କହିଛନ୍ତି, ଆପ୍ ବ୍ୟତୀତ ଯେଉଁ ରାଜ୍ୟଗୁଡ଼ିକ ଅନ୍ୟ ଦଳ ସରକାର ରହିଛି, ସେମାନେ ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପାଳନ କରନ୍ତି ନାହିଁ। ହେଲେ ଆମ୍ ଆଦମୀ ପାର୍ଟି ଯେଉଁ ରାଜ୍ୟରେ ସରକାର ଗଠନ କରିଛି, ସେହି ରାଜ୍ୟରେ ନିର୍ବାଚନ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛି। ନମ୍ବର 7, ମହଙ୍ଗା ହେବ ଅତ୍ୟାବଶ୍ୟକ ଔଷଧ, 12% ବୃଦ୍ଧି ହୋଇପାରେ ମୂଲ୍ୟ। ଆପଣ ଖାଉଥିବା କିଛି ଔଷଧର ଦର ଏପ୍ରିଲ 1ରୁ ବୃଦ୍ଧି ପାଇବ। ଜାତୀୟ ଫାର୍ମା ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ କିଛି ନିର୍ଦ୍ଦିଷ୍ଟ ଔଷଧର ଦର 12.12% ବୃଦ୍ଧି କରିବା ନେଇ ନିଷ୍ପତ୍ତି ନେଇଛି। ବିଜ୍ଞପ୍ତି ଜାରି ହେବା ପରେ ଔଷଧ କମ୍ପାନୀଗୁଡ଼ିକ ଦର ବଢ଼ାଇବେ। ତାଲିକାରେ 800ରୁ 900 ଔଷଧ ରହିଛି। ଏଥିରେ ଆଣ୍ଟିବାୟୋଟିକ୍ ଠାରୁ ଆରମ୍ଭ କରି ପେନକିଲର, ଡାଇବେଟିସ୍, କ୍ୟାନ୍ସର ଓ ଶ୍ୱାସଜନିତ ରୋଗର ଔଷଧ ରହିଛି। ପୂର୍ବରୁ ଚୀନରୁ ଔଷଧ ପାଇଁ କଞ୍ଚାମାଲ ଆସୁଥିବା ବେଳେ ଏବେ ସେସବୁ ବନ୍ଦ ହୋଇଯାଇଛି। ସେଥିପାଇଁ ଔଷଧ ଦର ବଢ଼ାଇବାକୁ କମ୍ପାନୀ ଉପରେ ଚାପ ପଡ଼ୁଥିବାରୁ ଦର ବଢ଼ାଇବାକୁ ବାଧ୍ୟ ହୋଇଛି କେମିଷ୍ଟ ଓ ଡ୍ରଗିଷ୍ଟ ସଂଘ ପକ୍ଷରୁ କୁହାଯାଇଛି। ନମ୍ବର 8, ଇତିହାସ ରଚିଲା ଏସ୍ସିବି। ମୃତ୍ୟୁ ପରେ ବି ଜଣେ ମହିଳା ବଞ୍ଚାଇଲେ ଦୁଇଟି ଜୀବନ। ସୂଚନା ମୁତାବକ, କଟକସ୍ଥିତ ଏସ୍ସିବି ମେଡିକାଲ ଆଣ୍ଡ କଲେଜରେ ଗୁରୁତର ମସ୍ତିଷ୍କ ଆଘାତ ରୋଗୀଙ୍କଠାରୁ କିଡନୀ ନିଆଯାଇ ଅନ୍ୟ ଦୁଇ ଜଣ ରୋଗୀଙ୍କ ଶରୀରରେ ପ୍ରତ୍ୟାରୋପଣ କରାଯାଇଛି। ଉକ୍ତ ମହିଳାଙ୍କ ଘର ଜଗତସିଂହପୁର ଜିଲ୍ଲାରେ ହୋଇଥିବା ବେଳେ ତାଙ୍କର ବୟସ 57 ବର୍ଷ। ମହିଳା ଜଣକ ବ୍ରେନ୍ ଡେଥ୍ ଘୋଷଣା ହେବା ପରେ ତାଙ୍କର ଅଙ୍ଗଦାନ କରିବାକୁ ପରିବାରବର୍ଗ ନିଷ୍ପତ୍ତି ନେଇଥିଲେ। ଏହାପରେ କାର୍ଡ଼ିଓ ଭାସ୍କୁଲାର ସର୍ଜରୀ ବିଭାଗ ଓଟିରେ ୟୁରୋଲୋଜି ବିଭାଗର ଡାକ୍ତରୀ ଟିମ୍ ମହିଳାଙ୍କ ଶରୀରରୁ ଦୁଇଟି କିଡନୀ ବାହାର କରି କିଡନୀ ଅକାମୀ ହୋଇଥିବା ଦୁଇ ଜଣ ରୋଗୀଙ୍କ ଦେହରେ କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ କରାଇଥିଲେ। ନମ୍ବର 9, ଦିନିକିଆ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ନାହିଁ ପାକିସ୍ତାନ ଟିମ୍। ଚଳିତ ବର୍ଷ ଭାରତ ଆଇସିସି ବିଶ୍ୱକପ୍ ଆୟୋଜନ କରୁଥିବା ବେଳେ ପାକିସ୍ତାନ ଏସିଆ କପ୍ ଆୟୋଜନ କରୁଛି। ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବା ପାଇଁ ମନା କରିଦେବା ପରେ ସମାନ ଆଭିମୁଖ୍ୟ ପାକିସ୍ତାନ ମଧ୍ୟ ଆପଣାଇଛି। 2023 ବର୍ଷ ଶେଷରେ ଭାରତର ଦିନିକିଆ ବିଶ୍ୱକପ୍ ଖେଳାଯିବ। ଏହି ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପାକିସ୍ତାନ ଦଳ ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ଭାରତ ଆସିବ ନାହିଁ। ପାକିସ୍ତାନ ବାଂଲାଦେଶରେ 2023 ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ଖେଳିପାରେ ବୋଲି ଆଲୋଚନା ଚାଲିଛି। ନମ୍ବର 10, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି। ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ାରେ ହେବ ଉପନିର୍ବାଚନ। ଏନେଇ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ମେ 10ରେ ନିର୍ବାଚନ ହେବାକୁ ଥିବା ବେଳେ ମେ 13ରେ ଫଳାଫଳ ପ୍ରକାଶ ପାଇବ। ମେ 13ରେ କର୍ଣ୍ଣାଟକ ବିଧାନସଭା ଫଳାଫଳ ମଧ୍ୟ ଘୋଷଣା ହେବ।